Hello guys, welcome to the my new video. ତ ଆଜି ହେଉଛି ଡିସେମ୍ବର 25 ଆଉ ଆଜି ଆମ ବ୍ରାଞ୍ଚ, ମାନେ ଆମ କଲେଜର ବ୍ରାଞ୍ଚ ପିଲାମାନେ ସବୁ ରଖିଛୁ ଫିଷ୍ଟ। ମୁଁ ଏବେ ହେଲମେଟ୍ ପିନ୍ଧି ଗାଡ଼ି ସହିତ ଆମର ଏଇଠି ଭୋଜି ପାଇଁ ସବୁ ଜିନିଷ ପତ୍ର ଅଛି, ଆଉ ଗୋଟେ ଆହୁରି ଅଛି, ସେଇଟା ଡିକିରେ ବି ପଡ଼ିଛି। ତ ଏବେ ମୁଁ ଯାଉଛି ମାନେ ଭୋଜି ପାଇଁ ଫିଷ୍ଟ ଜାଗାକୁ। ତ ବାକି ସେଠିକି ଯାଇକି ଭିଡ଼ିଓ ବନେଇବି। ଏବେ ପାଇଁ ଏତିକି। ହ୍ୟାଲୋ ଗାଇଜ୍, ତ ଏବେ ମୁଁ ଦୀପିକା ଘରେ ଅଛି। ତ ଏବେ ଆମେ ଏଇଠି ସବୁ ଜିନିଷ ଏଇଠି ପୁରା ଲୋଡ଼ ହେଇକି ଅଛି, ଆହୁରି ଗୋଟେ ବ୍ୟାଗ୍ ଡିକିରେ ପଡ଼ିଛି। ତ ଏବେ ଆମେ ରେଡ଼ି ହେଇକି ବାହାରୁଛୁ। ତ ଏତିକି ଜିନିଷ ଅଛି, ଏତକ ଜିନିଷ ନେଇକି ଆମେ ଯିବୁ ଶିଖରଚଣ୍ଡୀ ପାହାଡ଼କୁ। ହଁ, ଜାଗା ହେଉଛି ଶିଖରଚଣ୍ଡୀ ପାହାଡ଼। ଶିଖରଚଣ୍ଡୀ ପାହାଡ଼କୁ ଯିବୁ, ସେଠି ଯାଇକି ଏରା ସବୁ ସଜେଇକି ଥୁଆ ହେବ। ଆଉ ସେଠି ଗୋଟେ ପିଲା ବି ଅଛି, ସେଇଠି ଏବେ ବି ଜଗିକି ବସିଛି। ତ ଏଇଠି ବାହାରିଲେ ମାନେ କେତେ ଡେରି, ଏତେ ଡେରି, ଏତେ ଡେରି, ଛାଡ଼। ହଁ, ବାକି ଛତା ଅଛି ମୋ ପାଖରେ, ଏଇଠି ରଖିଛି ମୁଁ, ଛତା ଅଛି।
ଯୋଉ ଇଏ ଟିକେ ବବଲୁ ଭାଇଙ୍କ ଘରୁ ଚାଲି ଚାଲି ଯାଉଛି, ତୁ ଆସ, ତାକୁ ମୁଁ
ହଁ, ଯା ଯା।
जिद्दी है हम नहीं मानेंगे, करते ही जाएंगे बदमाशियाँ। कह दो ये जमाने वालों से, न ये छीने हमसे आजादियाँ। है दिल में जो कहना है, है जैसे तैसे ही रहना है। ओ एक जिंदगी है, ज्यादा नहीं पर थोड़ा तो बिगड़ेंगे। हम नहीं सुधरेंगे, हम नहीं सुधरेंगे, थोड़ा और बिगड़ेंगे।
ତୁ ଏବେ କଣ ଖାଲି ଯିବୁ?
ହଁ।
ଖାଲି ଯିବୁ?
ହଁ।
ଖାଲି।
ତୁ ଆରି।
ମୁଁ ଯିବି ବା, ମୁଁ ଡ୍ରେସ୍।
ତ ଏବେ ଏଇଠି ଜିନିଷ, ତ ଏବେ ଆମେ ଆମ ଜାଗାକୁ ଯାଉଛୁ।
ସବୁ ଆମ ଓଡ଼ିଶା।
ହଁ, ସବୁ।
ଏଇଠି ରୋଷେଇ ହବ, ସେଇଠି ଗୋଟେ ରୋଷେଇ ହବ, ଦୁଇଟା।
ଓକେ, ଚଳିବ। ଶୀତ ଲାଗୁଛି ନା?
କରିପାରିବ ଏଇଠି।
ଭାଇ, ଯୋଉ ଶୀତ, ଛାଡ଼।
ହଁ ଭାଇ, ବହୁତ ଶୀତ।
ଗାଡ଼ିରେ ଆଇଲା ବେଳୁ ବାହାରିଗଲା।
ଗାଡ଼ିରେ ହେଇଯିବ।
ଆରେ ନା, ସତ କଥା, ବହୁତ ଶୀତ ଲାଗୁଛି। ମୁଁ 5ଟାରେ ସେଇଠି ବସି ସେଠି କେମିତି ଲାଗୁଛି?
5ଟାରୁ?
ଆଉ କେମିତି?
ଏତେ ସକାଳୁ ଇଶାନୀ ଛୁଆ 10ଟାରେ ଉଠିବା ପିଲା, ସେ ଉଠିକି ଆସି 5ଟାରେ।
ସେ ବା, କଂଗ୍ରାଚୁଲେସନ, ଏତେ ଜଲ୍ଦି ଉଠିଥାରୁ।
କଂଗ୍ରାଚୁଲେସନ।
ହଉ, ଆଜି ଯିବା, ଆମେ ଯିବା।
ଏ ସବୁ ସଫା କରିଦବା।
ସଫା କରିକି ଯିବା।
ଓକେ।
ସଫା କରୁଥିଲୁ, ସଫା କଲୁ ନା?
ମୁଁ ଝାଡୁ ଫାଡୁ କଲି।
ଝାଡୁ ନାହିଁ, ଝାଡୁ ନାହିଁ ତ।
ଏଗୁଡ଼ା କିଏ କାଢିବ? ମୁଁ କାଢିବି, ତୁ କାଢେ। ତୁ ଗାଧେଇନି ପା, କାଢିକି ଯା।
ଗାଧା ଗାଧି କିଛି କରିନି।
ଭଲ ଭଲ, ଗାଧେଇବୁ ମାନେ ଆହୁରି ଫାଟିବ ତୋର।
ହଁ, ବହୁତ ଅଣ୍ଟାରୁ।
ଯୋଉ ରେଟ୍ରେ ଫାଟୁଛି, ଏରେ ହାତରେ ପିନ୍ଧିକି ଇଏ କରେ, ଜରି ଫରି କହିଥାନ୍ତୁ, ନେଇକି ଆଇଥାନ୍ତୁ।
ସେଇଆ। ଏବେ କାଲି ବି ମାନେ ବର୍ଷା ଥଣ୍ଡା ପାଗରେ ଆମେ ବୁଲିଥିଲେ, ଆଜି ବି ବୁଲିଛୁ ଥଣ୍ଡା ପାଗରେ, ଶୀତ ଲାଗୁଛି। ଏ ଭୂତ ଭଳିଆ ହବନି, ଚୁପ୍। ଆହୁରି ଏଇନା କେତେ ପିଲା ଆସିବି ନାହାନ୍ତି।
ପିନ୍ଧିକି ଆସିବୁ ଟି?
ଆରେ ମୁନା କେତେବେଳେ ଆସିବ?
ଭିତରେ ଫଟୋ ଉଠେଇ।
ମୋନା କହିଲେ ବା ଇଏ ପିନ୍ଧିକି ଆସିବୁ।
ଛାଡ଼।
ମୁଁ ଭିତରେ ଫଟୋ ଉଠେଇବି।
ହଁ, ହଉ।
हम नहीं सुधरेंगे, हम नहीं सुधरेंगे, हम नहीं सुधरेंगे, थोड़ा और बिगड़ेंगे, हम नहीं सुधरेंगे। अपने हैं बेपरवाह इरादे सभी पन्ने ये फिक्रों के उड़ा दे अभी, कैसे जीना सबको सिखा दे अभी। अपने हैं बेपरवाह इरादे सभी पन्ने ये फिक्रों के उड़ा दे अभी, कैसे जीना सबको सिखा दे अभी।
ଏଣ୍ଟ୍ରି ଗୋଟେ ଲଗେଇକି ଲଗା ଲଗେଇନା କଣ ରହିଯା, ଆମେ ଆସିବା।
ଲିଭଉଛ କଣ ପାଇଁ? ପୁଣି ଆଉ ଥରେ ଟେକି।
ଗଣେଶ।
ପାଣି ଫୁଟୁ।
ଅନେଇ ଦେ, ଅନେଇ ଦେ।
ସୌମ୍ୟ, ସୌମ୍ୟ, ରବିନ, ସବିନ, ସୌମ୍ୟ, ରବିନ।
ଆଉ ଜଣେ ପର୍ସନ ଏଇଠି ଆସୁଛି, ଆଉ ସେଇଠି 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 ଆସୁଛି।
ଦୀପିକା।
ପାଣି ଆଣିକି ଆସୁଛି। ତ ଏବେ ଏଇଠି ମାନେ ରୋଷେଇ ପାଇଁ ସବୁ ରେଡ଼ି ହେଉଛି। ଏଇଠି ତ ଭାତ ପାଇଁ ପାଣି ବସା ହେଇଛି। ତ ବାକି ଏବେ ଏମାନେ ସବୁ କରୁଛନ୍ତି। ତ ପ୍ରଫେସନାଲ ରୋଷେଇ ସେଇଠି ଠିଆ ହେଇଛି ଆମର।
ତେଲ ପ୍ୟାକେଟଟା କାହିଁ? ଏଇ ତେଲ ପକେଇବୁ।
ତ ଏବେ ଭାତ ଖାଇବା ପାଇଁ ତିନି ଜଣ ଲାଗିଛନ୍ତି ଭାତ ଖାଇବା ପାଇଁ। First time experience.
ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ସହିତ ଭୋଜି।
ମୋରି ଫାର୍ଷ୍ଟ ଟାଇମ୍।
ବହୁତ ମାନେ ଜୋକର ମାନଙ୍କ ଭଳିଆ, ଜୋକର ମାନଙ୍କ ସାଙ୍ଗରେ ଆସିଲା ଲାଗୁଛି।
ସକାଳ 5ଟାରୁ ଆସିକି ଠିଆ ହେଇଛି।
ଏବେ ମୁଁ ଯାଉଛି ଫଟୋ ଉଠେଇବି।
ଓ ଏ, ତୁ କୁଆଡ଼େ?
ଶୁଭ, ତୁ ସିଆଡ଼େ ଯିବୁ ଏଇଠି।
ତ ଏବେ ତ ଏଇଠି ଚିକେନ ପାଇଁ ରେଡ଼ି ହେଉଛି ମସଲା ସବୁ, ଆଉ ତିଆରି କରୁଛନ୍ତି କିଏ ଦେଖ, ଗଣେଶ।
ହ୍ୟାଲୋ ଆକ୍ଚୁଆଲି ସବୁ ରୋଷେଇ ମୁଁ କରିଥିଲି, ଯେମିତିକି ଆପଣ ଦେଖିପାରୁଥିବେ।
ସବୁ ହଁ, ଚିକେନଟା ପୋଡ଼ି ଯାଇଛି। ମୁଁ ଗୋଟେ କହିବି, ଚିକେନଟା ପୋଡ଼ି ଯାଇଛି।
ସତରେ ପୋଡ଼ି ଯାଇଛି?
ଆଉ କଣ?
କିଏ ରୋଷେଇ କରୁଥିଲେ କି ତମେ?
ସେ କେତେ ଜାଳ ଅଧିକା କରିଦେଇଛି।
ମୁଁ ମୁଁ ସବୁ ମସଲା ମସଲି କରିଦେଇଛି, ସେମାନେ ସବୁ ଘାଣ୍ଟୁଥିଲେ।
ହଁ, ତୁ ହେଲ୍ପ କରିଛୁ।
ମୁଁ ଫଟୋ ଉଠେଇବା ପଳେଇଥିଲି ଉପରକୁ, କିନ୍ତୁ ଏମାନେ ଏମିତି କାମ
ଚିକେନ ମସଲାଟା କେବେ ପଡ଼େ ଖାଲି?
ହେଲା ପରେ।
ଚିକେନ ମସଲା ହେଲା ପରେ।
ହେଲା ପରେ କିଏ ପକାଇବେ?
ଚିକେନ ମସଲା କଷିଲା ବେଳକୁ।
କଷିଲା।
ଚିକେନ ମସଲା ହେଲା ସେ ସରିଲା ପରେ ଯାଇ ପକେଇଛନ୍ତି।
ହଁ, ଏମାନେ ମାଗ।
ଆରେ, ଆଉ ଗୋଟେ କଥା, ଟିକେ ତେଲରେ ସବୁ ମସଲା ଗୋଳେଇ ପକେଇଦେନା, ଗ୍ରେଭିଟା ବଢ଼ିଆ ଆସିବ।
କିଏ କଲା?
ମୁଁ କରିଛି ଘରେ।
ଏ, ତୁ ସେ ହସ ହସନି।
ତୁ ହସିଲେ ପୁଣି
ମାନେ କନଭରସେସନ୍ ଚାଲିଥିବ। ଆଉ ଏବେ ତ ଆମର ଏଇଠି ଚିକେନ୍ ହେଇସାରିଲାଣି, ଏଇଠି ଚିକେନ୍ ହେଇସାରିଲାଣି, ରେଡ଼ି ହେଇକି ଅଛି। ତ ବାକି ଏବେ ତ ସବୁ ମଜା କରୁଛୁ। ଇଏ ଛୁଆଟା ଭେଜ୍ ଖାଇବ କି ନା ନା ଆଇଁଷ ଖାଇବ ନା ପିଆଜ ରସୁଣ ଖାଇବ। ତ ତା ପାଇଁ ଦୁଇଟା ପିଲା ଯାଇଛନ୍ତି ଆଣିବାକୁ। ଉଠେ ଉଠେ ଉଠେ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ। ଆମର ସବୁ ହେଇସାରିଲାଣି, ବାସ୍ ଖାଲି ଆଉ ଦୁଇଟା ପିଲାଙ୍କୁ ୱେଟ୍ ଅଛି। ସେ ଦୁଇଟା ପିଲା ଆସିଲେ, ଇଏ ତ ସବୁବେଳେ ଡ୍ୟାନ୍ସିଂ କରୁଛି। ଆଉ ଦୁଇଟା ପିଲା ଆସିଲେ ତାପରେ ଆମେ ଖାଇବୁ ଯେ, କିନ୍ତୁ ସେ ଦୁଇ ଜଣ ଆସୁ ହିଁ ନାହାନ୍ତି। କୁହ। ଏ ମାଙ୍କଡ଼ ସହିତ ଝଗଡ଼ା କରିକି ଲାଗିଲା କଣ?
ଲଙ୍କା ଲଙ୍କା, ଆରେ ତାକୁ ଦେଇଦେ, ଲଙ୍କା ଚକଟିବା ପାଇଁ ଦେ।
ଆରେ।
ନଥାନ୍ତା।
କିଏ କିଏ ବି ଯୋଡ଼ି ଦେଇছে।
ତ
ଏଇଠି ପାମ୍ପଡ଼ ଏଇଠି।
ଏବେ ସବୁ ବଢ଼ା ହଉଛି ସମସ୍ତଙ୍କ ପାଇଁ।
ବାଢ଼ି ନାଇଁ କଣ? ଏଇ ଧରଲୁ ଏଇଟା।
ସମସ୍ତେ ବିଜି ପୁରା ବଢ଼ା ବଢ଼ି କରିବା।
କୋଉଠି ବସିକି ଖାଇବି ଜାଣିଛୁ?
ବସିବାକୁ ଜାଗା ନାହିଁ।
ହଁ ରେ, ସେ ଜାଳ ଅଧିକା କରିଦେଇଛି ମତେ।
ଇଏ ଆମର ରୋଷେଇଆ ଯାଇଥିଲା, ଖାଇବା ତିଆରି କରିକି ଆଣୁଥିଲା ନା ଖାଇବା ଆଣୁଥିଲା କେଜାଣି, କିଣିକି ଆଣିଲା, ତିଆରି କରିକି ଆଣିଲୁ।
ମୁଁ ତାଙ୍କ ରୋଷେଇ ଶାଳରେ ପଶିଲି।
ହଁ, ବେକାର କଥା କହନି। ବାକି ମୁଁ ଖାଇସାରିଲା ପରେ ଭିଡ଼ିଓ ବନେଇବି। ସୋ ଗାଇସ୍, ତ ଏବେ ଆମର ସବୁ ରେଡ଼ି ମାନେ ସରିଲା, ଆମେ ଏବେ ପ୍ୟାକିଂ କରୁଛୁ, ସବୁ ରେଡ଼ି ହେଉଛି ଯିବାକୁ।
ତରକାରୀ ଏଠି ଅଛି।
Silent boy, silent boy.
ମାନେ ସବୁଠୁ ବେକାରିଆ ବାଜୁ ହେଇଗଲେ ଦିଟା।
ହଉ, ସେତିକି। ସମସ୍ତେ ବି ମଜା କରୁଛନ୍ତି ସେଇଟା। ଆମର ରେଡ଼ି।
ସଇଲାଣି, ଆମର ସଇଲା।
ଆମର ସଇଲା।
ଆରେ ଚାଲ।
ଚାଲ, ଏଇଟା ଚେନ୍ ଦେଇ ଦେଇକି ଚାଲ।
ନେଇଯିବି ତ?
ହଁ, ନେଇକି ଚାଲ।
ଏ ପାଲଟା କାହାର? ତଳେ ପାରି ଦିଅ, ପଡିଥାଉ ଦାନ କରିଦିଅ।
ତଳ ପାଲ କାହାର?
ଏଇଗୁଡ଼ା ସବୁ କାଠିର।
କାଠିର, ହଉ।
ନେଇଯା ତ ସାଙ୍ଗ।